ଶ୍ରୀ ରାତି 11 ସବୁ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ପ୍ରଥମ ଖବର ଯାହା ରହୁଛି, ଇନଫୋସିଟି ଥାନା ଅଞ୍ଚଳରୁ ଆସୁଛି। ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ ଏଇଠୁ ଦେଖିବାକୁ ମିଳୁଛି। ଜଣେ କାର ଚାଳକ ଜଣେ ସ୍କୁଟି ଚାଳକକୁ ସ୍ଥାନୀୟ ମ୍ୟାଗ୍ନେଟ ଛକରୁ Z1 apartment ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଜଣାପଡ଼ିଛି। ଏହା ଦେଖି ରାସ୍ତାରେ ହଜାର ହଜାର ଲୋକେ ପାଟି କରିଥିଲେ ମଧ୍ୟ କାର ଚାଳକ ଅମାନୁଷିକ ଭାବେ ଗାଡ଼ି ଦ୍ରୁତ ଗତିରେ ଚଳାଇ ଚାଲିଥିଲେ। ଘଟଣାରେ ସ୍କୁଟି ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡୁଛି ଏବଂ ଉଭୟଙ୍କ ପରିଚୟ କିନ୍ତୁ ମିଳିପାରି ନାହିଁ। କିନ୍ତୁ ଇନଫୋସିଟି ଥାନା ପୋଲିସ ଖବର ପାଇ କାର ଚାଳକକୁ କାବୁ କରି ଥାନାକୁ ନେଇ ପଚରାଉଚରା କରୁଛି। ଇଏ ଗୋଟେ ବଡ଼ ସାଂଘାତିକ ଖବର ଆସୁଛି ଏବଂ ଆପଣ ଇଏ ଭିଜୁଆଲ ଦେଖିପାରୁଥିବେ। ଭୟଙ୍କର ନିଶ୍ଚିତ ଭାବରେ ସ୍କୁଟି ଚାଳକଙ୍କୁ ଯେଭଳି ଭାବରେ ଆପଣ ଦେଖିପାରୁଥିବେ, ନିଆଁ ମଧ୍ୟ ଗାଡ଼ି ତଳୁ ବାହାରୁଛି, କାରଣ ଘୋଷାଡ଼ି ହେଇ ହେଇକି ଯାଉଛି। ସ୍କୁଟି ଚାଳକଙ୍କୁ ଲାଗିଛି କାର ଦେହରେ, ତଥାପି ସେ ରଖୁନାହାନ୍ତି। ଦ୍ରୁତ ଗତିରେ ଆହୁରି ଯିବାର ଆମେ ଦେଖିପାରୁଛେ। ଇଏ ଭୟଙ୍କର ଭିଜୁଆଲ ଇନଫୋସିଟି ଥାନା ଅଞ୍ଚଳରୁ ଆସିଛି, ଲୋମହର୍ଷଣକାରୀ ଦୃଶ୍ୟ। ଏବଂ ଜଣେ କାର ଚାଳକ ଜଣେ ସ୍କୁଟି ଚାଳକଙ୍କୁ ସ୍ଥାନୀୟ ମ୍ୟାଗ୍ନେଟ ଛକରୁ Z1 apartment ଭିତର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନଉଥିବାର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ପଛପଟୁ ଇଏ ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ଯେଉଁମାନେ ପଛପଟେ ଯାଉଥିବେ, ରାସ୍ତାରେ ହଜାର ହଜାର ଲୋକ ପାଟି କରୁଥିଲେ ଯେତେବେଳେ ଇଏ ଘୋଷାଡ଼ି ହେଇକି ଯାଉଥିଲେ, କାଳେ ଜାଣିପାରୁନାହାନ୍ତି କାର ଚାଳକ ବୋଲି ହଜାର ହଜାର ଲୋକ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲେ, ପାଟିତୁଣ୍ଡ କରୁଥିଲେ। ଏବଂ ଆପଣ ସାଂଘାତିକ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ନିଆଁ ପିଣ୍ଡୁଳା ଯେମିତି କାର ତଳେ ରହିଛି, ତଥାପି ଚେତୁ ନାହାନ୍ତି ବା ଜାଣିକି ମଧ୍ୟ ଡରିକି ହୁଏତ ଇଏ କାର ଅଟକଉ ନାହାନ୍ତି। ଅମାନୁଷିକ ଭାବରେ ଗାଡ଼ି ଦ୍ରୁତ ଗତିରେ ଚଲେଇ ଚାଲିଥିଲେ। ଏବଂ ସୁନୀଲ ନାୟକ ଅଛନ୍ତି ଆମ ବାରଙ୍ଗ ପ୍ରତିନିଧି ଆମ ସହିତ। ସୁନୀଲ, ପ୍ରକୃତରେ ଇଏ ଘଟଣା କେତେବେଳର ଏକ୍ଜାକ୍ଟଲି ଏବଂ ଏ କାର ଚାଳକ ଜାଣିକି ଏତେ ଲୋକ ପାଟିତୁଣ୍ଡ କରୁଛନ୍ତି, ସେ ଡରିକି ରଖୁନାହାନ୍ତି ନା ଜାଣି ନାହାନ୍ତି ନା କଣ ଥିଲା ପ୍ରକୃତରେ କଥା?
ଦେଖନ୍ତୁ ଇତିଶ୍ରୀ, ଏକ ଘଟଣା ସାମ୍ନାକୁ ଆସିଛି ଯେ ଗୋଟିଏ କାର ପାଖାପାଖି 2ରୁ ଅଧିକା କିଲୋମିଟର ହେବ, ଦୀର୍ଘ 2 କିଲୋମିଟର ହେବ, ଗୋଟିଏ ସ୍କୁଟିକୁ ଘୋଷାଡ଼ି ନେଇଥିଲା ଏବଂ ଭାଗ୍ୟବଶତଃ ସ୍କୁଟି ଚାଳକ ଛିଟିକି ପଡ଼ିଥିଲେ, କିଛି ବାଟ ଘୁଷୁଡ଼ିଥିଲେ ମଧ୍ୟ। ସ୍କୁଟି ଚାଳକ ତାଙ୍କ ସ୍କୁଟି ସହିତ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ହେଇଯାଇଥିଲେ, ଯାହାଫଳରେ କି ସେ ଗଭୀର ଆଘାତ ଲାଗିଛି ତାଙ୍କୁ ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ କାର ଚାଳକ ଜଣକୁ ହଜାର ହଜାର ଲୋକ ପାଟି କରିଥିଲେ। ଯେତେବେଳେ ସେ ଗାଡି ଆକ୍ସିଡେଣ୍ଟ କରିଥିଲେ, ତା ପରବର୍ତ୍ତୀ ସମୟଠାରୁ ହିଁ କ୍ରମାଗତ ଭାବରେ ଦ୍ରୁତ ଗତିରେ ସ୍କୁଟିକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଏବଂ ଇଏ ଘଟଣା ଘଟିଥିଲା ମ୍ୟାଗ୍ନେଟିକ ଛକ, ପଟିଆର ମ୍ୟାଗ୍ନେଟିକ ଛକ ଠାରୁ ଆରମ୍ଭ ହୋଇଥିଲା ଏ ଘଟଣା। ଇଏ ଯୋଉ କାରର ଟେରର ଇଏ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 2 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇ ସିଧାସଳଖ Z1 apartment ଭିତରେ ପଶି ଯାଇଥିଲେ ଏବଂ ସ୍ଥାନୀୟ ଲୋକେ, ଯେତେ ଲୋକ ସବୁ ଥିଲେ, ପାଟି କରିଥିଲେ, ତଥାପି ସେ ଡୋର ଖୋଲି ନଥିଲେ କି କୌଣସି ପ୍ରକାର କାରକୁ ଅଟକେଇବାକୁ ମଧ୍ୟ ରଖିନଥିଲେ, ଚେଷ୍ଟା କରିନଥିଲେ ଏବଂ ଦ୍ରୁତ ଗତିରେ ନେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା, ଉତ୍ତେଜନା ଦେଖାଯାଇଥିଲା, ସ୍ଥାନୀୟ ଲୋକେ ସେଠାରେ ଜମା ହୋଇଯାଇଥିଲେ। ଏପରି କାହିଁକି ଚଲାଉଥିଲେ ଗାଡି, କଣ କାରଣ? ତେବେ ପ୍ରାଥମିକ ସୂଚନାରୁ ଯାହା ମଦ୍ୟପାନ ବୋଲି ଯାହା ସୂଚନା ମିଳିଛି, କିନ୍ତୁ ପ୍ରକୃତ ଘଟଣା କଣ ଅଛି, ଏତେ ସ୍ପିଡ କାହିଁକି ନଉଥିଲେ?
ଇଏ ସୁନୀଲ, ପ୍ରକୃତରେ ଇଏ କୋଉ ସମୟର କଥା, ସମୟ ଟିକେ ଜାଣିବାକୁ ଚାହିଁବା, କୋଉ ଟାଇମର ଇଏ କଥା ଏବଂ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର କାହିଁକି ଦଉନାହିଁ?
ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯୋଉ ସମୟରେ ଘଟିଲା, ଲୋକମାନେ ସେଇ ସମୟରେ ହାଟ ଏବଂ ମାର୍କେଟ ବଜାର ଇତ୍ୟାଦି ସବୁ କରିଥାନ୍ତି। ଜନଗହଳିପୂର୍ଣ୍ଣ ରାସ୍ତା ଥିଲା। ସବୁଠୁ ବଡ କଥା, ଲୋକ ଅଫିସ ଫେରୁଥିଲେ। ପାଖାପାଖି 10ଟା 10:30 ବେଳର, 10ଟା ବେଳର ଘଟଣା ଇଏ, ଯାହା ସୂଚନା ମିଳିଛି। 10ଟା ବେଳେ ଲୋକମାନେ ମାର୍କେଟିଂ କରିଥାନ୍ତି, ଘରକୁ ରିଟର୍ନ କରୁଥିବା ବେଳର ଇଏ ଦୃଶ୍ୟ ଦେଖିବାକୁ ମିଳିଛି। 2 କିଲୋମିଟର ଘୋଷାଡ଼ି
ବିଲକୁଲ। ଏବଂ ସୁନୀଲ, ଇଏ ଯୋଉ ଏକ୍ସକ୍ଲୁସିଭ ଆମେ ଦେଖୁଛୁ ଚିତ୍ର, ସାଂଘାତିକ ଦୃଶ୍ୟ, ଆଶ୍ୱସ୍ତର କଥା, ସ୍କୁଟି ଚାଳକଙ୍କର ବେଶୀ କିଛି କ୍ଷତି ହେଇନି। ଯେମିତି ଆପଣ କହୁଛନ୍ତି, ସେ ଛିଟକି ପଡ଼ିଥିଲେ, ତାଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଭଲ। କିନ୍ତୁ ଇଏ ମାନସିକ ଭାବରେ ଇଏ ଗାଡ଼ି ଯୋଉ ଚଲେଇକି ଯାଉଥିଲେ, Z1 state ଭିତରକୁ ପଶି ସାରିଲା ପରେ ପୋଲିସକୁ ଖବର ଦିଆଯାଇଥିଲା। ଏବଂ ଯେତେ ଦେଖିପାରୁଛନ୍ତି, ରାତି 10ଟା ସମୟରେ ହେଲେ ବି ଗାଡ଼ି ଯାଉଛି, ଆହୁରି ବଡ଼ ଘଟଣା କିଛି ଯାହା ହେଇପାରିଥାନ୍ତା, କିନ୍ତୁ ଇଏ ଏତିକିରେ ହିଁ ସରିଛି କୁହାଯାଇପାରିବ। କିନ୍ତୁ ଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ଏବଂ ଏଙ୍କ ଉପରେ କ'ଣ ପ୍ରକୃତରେ ଇଏ ମଦ୍ୟପାନ କରିକି ଥିଲେ, ସେଥିପାଇଁ ଶୁଣୁନଥିଲେ ନା ଆଉ କିଛି ଥିଲା, ଏକୁ ନେଇକି ଆମର ନଜର ରହିବ ଏ ଖବର ଉପରେ।